ଯାତ୍ରାରାଣୀ ସିଂହବାହିନୀର ଆଜି ତାର ତୃତୀୟ ରଜନୀ। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, 2025 ମସିହା, ସୋମବାର। ଆଜିର ମଞ୍ଚସ୍ଥ ନାଟକ ଈଶ୍ୱର ଆଲ୍ଲା ତେରେ ନାମ, ସ୍ଥାନ ଲାଞ୍ଚିଆ, ଗଞ୍ଜାମ। ଅପେରା ଶ୍ରୀମନ୍ଦିରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଳା କାହ୍ନୁ ହସେ ଯଶୋଦା କୂଳେ, ସ୍ଥାନ ବାସେଳିହତା ଛକ, ନରସିଂହପୁର, କଟକ। ଯାତ୍ରା ସ୍ୱପ୍ନମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି, ସ୍ଥାନ ମାର୍କୁଣା, ବାଲେଶ୍ୱର। ଯାତ୍ରା ନାଟ୍ୟ ମଣ୍ଡପର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାରଗାଲ, ସ୍ଥାନ ମାର୍ଶାଘାଇ ବ୍ଲକ ଛକ, କେନ୍ଦ୍ରାପଡ଼ା। ଯାତ୍ରା ଦୁର୍ଗା ମନ୍ଦିରର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅପରେସନ ସିନ୍ଦୁର, ସ୍ଥାନ MV 7, Malkangiri. Opera ରାଜ ଦରବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ କନ୍ଦେଇବୁ କଳା ସାଆନ୍ତ, ସ୍ଥାନ ରୂପସା, ହୀରାପୁର, ବାଲେଶ୍ୱର। ଯାତ୍ରା କୋଣାର୍କ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ, ସ୍ଥାନ ବାଲିଝରି ସ୍କୁଲ ପଡ଼ିଆ, କଟକ। ଯାତ୍ରା ରଙ୍ଗମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଟି କଟି ଡବଲ କଟି, ସ୍ଥାନ ରତାପାଟ, ବଡ଼ମ୍ବା, କଟକ। ଯାତ୍ରା ଶିବାନୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମନ କାଶୀ ବୃନ୍ଦାବନ, ସ୍ଥାନ ଜଲେଶ୍ୱର ବାସନ୍ତୀ ପଡ଼ିଆ, ଶନି ମନ୍ଦିର ପାଖ, ବାଲେଶ୍ୱର। ଯାତ୍ରା ଧଉଳି ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହରେ ଲୁହରେ ରାତି ପାହିଲା, ସ୍ଥାନ ବାଇଗଣିଆ, ଖଣ୍ଡପଡ଼ା, ନୟାଗଡ଼। ଯାତ୍ରା ତୁଳସୀ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜହ୍ନ ରାତିର ଝଡ଼, ସ୍ଥାନ ମହାନଦୀ ବ୍ରିଜ ଛକ, ଖରଶଙ୍ଖକୁଲେଇ, ବୌଦ୍ଧ। ଯାତ୍ରା ଓଙ୍କାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପାରିବେନି କେହି ଅଲଗା କରି, ସ୍ଥାନ କାଶୀପୁର, ରାୟଗଡ଼ା। ଯାତ୍ରା ତାରିଣୀ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେମିତି ବୁଝିବ ଅବୁଝା ମନ, ସ୍ଥାନ ଦୁବୁଲାହାଣ୍ଡି, ନବରଙ୍ଗପୁର। ଯାତ୍ରା ରାଜଧାନୀ ଅପେରାର ଆଜି ତାର ସପ୍ତମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏକା ଏକା ସେ ଏକଲବ୍ୟ, ସ୍ଥାନ କଷାଗୁମୁଡ଼ା, ନବରଙ୍ଗପୁର। ଯାତ୍ରା ରାଜନନ୍ଦିନୀର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ବିଚାର କେବେ ଦେଖିନି, ସ୍ଥାନ ସମରଝୁଳ ଛକ, ହିଞ୍ଜିଳିକାଟୁ, ଗଞ୍ଜାମ। ଯାତ୍ରା କଳିଙ୍ଗ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ପ୍ରେମ ଲାଗେ ନୂଆ ନୂଆ, ସ୍ଥାନ ପଞ୍ଚୁପାଳ, ବାରଙ୍ଗ, ଭୁବନେଶ୍ୱର। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ, ସ୍ଥାନ ବିଶୁନିଆପଡ଼ା, ବାଳକଟି, ଖୋର୍ଦ୍ଧା। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ତାର ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ନିଦର ଠିକଣା ତୋ ପଣତ କାନି, ସ୍ଥାନ ଆଟ୍ୟପଡ଼ିଆ, କୋରାପୁଟ ଟାଉନ। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଡ଼ ଲୋକ ଛୋଟ ଲୋକ, ସ୍ଥାନ ରାଇକିଆ, କନ୍ଧମାଳ। ଯାତ୍ରା ଯାଜ୍ଞସେନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗ୍ୟାଙ୍ଗଷ୍ଟାର, ସ୍ଥାନ ମାୟାବରାହ, ସୋନପୁର। ଅପେରା ଅଶୋକ ସମ୍ରାଟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହେ ଈଶ୍ୱର ପାରିକର, ସ୍ଥାନ ସୁଖିପାଲି, ଛତିଶଗଡ଼। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଦନାମ ଗଳିର ବାଦଶାହ, ସ୍ଥାନ ବିନିକା, ସୋନପୁର। ଯାତ୍ରା ଉତ୍କଳ ରଙ୍ଗମଞ୍ଚର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସୀତା ନୁହେଁ ସେ ତ ସଞ୍ଜ ସଳିତା, ସ୍ଥାନ ଛତରପଡ଼ିଆ, ଜନାର୍ଦ୍ଦନପୁର, ସାଲେପୁର, କଟକ। ଯାତ୍ରା ଗ୍ରାଣ୍ଡ ମହଲର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଙ୍କାଳ କାନ୍ଦୁଛି, ସ୍ଥାନ ଭଇଁସା, ପାଟଣାଗଡ଼, ବଲାଙ୍ଗୀର। ଅପେରା ଅଷ୍ଟଶମ୍ଭୁର ଆଜି ତାର ଷଷ୍ଠ ରଜନୀ। ଆଜିର ମଞ୍ଚସ୍ଥ ନାଟକ କନକ ବେଦୀରେ ସୀତା, ସ୍ଥାନ ଲକ୍ଷ୍ମୀପୁର, କୋରାପୁଟ। ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦିଲେ ତୁ ମରିଯିବି ମୁଁ, ସ୍ଥାନ ଟିଟିଲାଗଡ଼, ବଲାଙ୍ଗୀର। ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ଯେକୌଣସି କାରଣ ପାଇଁ ନାଟକ ପରିବର୍ତ୍ତନ ହୋଇପାରେ ଏବଂ ନାଟକ ବନ୍ଦ ରହିପାରେ। ଯଦି ନାଟକର ପରିବର୍ତ୍ତନ ହୁଏ ଏବଂ ନାଟକ ବନ୍ଦ ରୁହେ, ଆମେ ଖୁବ୍ ଶୀଘ୍ର କମେଣ୍ଟ ବକ୍ସରେ ଜଣାଇଦେବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ। ଏବଂ ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ପେଜକୁ ଫଲୋ କରି ରଖନ୍ତୁ।